ବିଦ୍ୟାଳୟ ପାଲଟିଛି ରଙ୍ଗମଞ୍ଚ, ଆଉ ବିଦ୍ୟାଳୟ ପରିସରରେ ଖୋଲିଛି ମଦ ମାଂସର ଆସର। କ୍ଲାସରୁମ୍ ଭିତରେ ପଡ଼ିଛି ପେଟି ପେଟି ମଦ ବୋତଲ, ଆଉ ଏଠି ସେଠି ମଦ ପିଇ ଗଡ଼ୁଛନ୍ତି ମଦୁଆ। ବିଦ୍ୟାଳୟ ପାଲଟିଛି ରଙ୍ଗମଞ୍ଚ, ଆଉ ସେଇ ଶିକ୍ଷାର ମନ୍ଦିରରେ ଚାଲିଛି ମଦ ମାଂସର ଆସର। ନାଚ ଗୀତରେ ଫାଟି ପଡୁଛି ସ୍କୁଲ ପରିସର, ଆଉ ମଦ ନିଶାରେ ଝୁମୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ କୌଣସି ମଣ୍ଡପ କିମ୍ବା ହୋଟେଲର ଦୃଶ୍ୟ ନୁହଁ, ଏ ହେଉଛି ଏକ ନବୋଦୟ ସ୍କୁଲର ଦୃଶ୍ୟ। ଯେଉଁ ସ୍କୁଲରେ ପାଠ ପଢ଼ିବାକୁ ସବୁ ପିଲାଙ୍କର ଇଚ୍ଛା ଥାଏ ତଥା ସ୍ୱପ୍ନ ଥାଏ ନିଜ ଭବିଷ୍ୟତ ଗଢ଼ିବାକୁ, ସେ ଶିକ୍ଷାର ମନ୍ଦିରରେ ଜମୁଛି ମଦ ମାଂସ ସହିତ ନାଚ ଗୀତର ଆସର। ଆଉ ଏହି ନବୋଦୟ ସ୍କୁଲ ଭିତରେ ଚାଲିଛି ରିସେପସନ୍ ପାର୍ଟି। ଯେଉଁ ସ୍କୁଲକୁ ପିଲାମାନେ ସକାଳୁ ଉଠି ପାଠ ପଢ଼ିବାକୁ ଆସୁଛନ୍ତି, ସେହି ସ୍କୁଲ ପରିସରରେ ଗଡ଼ୁଛି ମାଳ ମାଳ ମଦ ବୋତଲ। ଆଉ ବିଦ୍ୟାଳୟ ପାଲଟିଛି ମଣ୍ଡପ ତଥା ଷ୍ଟାର ହୋଟେଲ। ଦୂର ଦୂରାନ୍ତରୁ ପିଲାମାନେ ନିଜ ଭବିଷ୍ୟତ ଗଢ଼ିବାକୁ ଏହି ନବୋଦୟ ସ୍କୁଲରେ ପାଠ ପଢ଼ିବାକୁ ଆସୁଥିବା ବେଳେ ସେଠାରେ ଚାଲିଛି ରିସେପସନ୍ ପାର୍ଟି। ବିଦ୍ୟାଳୟ ପରିସରକୁ ସୁସଜ୍ଜିତ ଆଲୋକମାଳା ସହିତ ଆଧୁନିକ ଗୀତ ସାଙ୍ଗକୁ ଜମୁଛି ମଦ ମାଂସର ଆସର। ତେବେ ଏହାକୁ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସ୍କୁଲରେ ଉପସ୍ଥିତ ଥିବା ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେତେବେଳେ ଶିକ୍ଷକ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଥିଲେ, ଆଉ କାହିଁକି ରେକର୍ଡିଂ କରୁଛନ୍ତି ବୋଲି କହି ନିର୍ଧୁମ ଗର୍ଜିଥିଲେ। କହୁଥିଲେ, ଆମେ ପ୍ରଶାସନିକ ଅଧିକାରୀଙ୍କଠାରୁ ପରମିଶନ ଆଣି କରୁଛୁ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ କେମିତି ଶିକ୍ଷକ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି।
ଭିଡ଼ିଓ ରେକର୍ଡିଂ କଣ ପାଇଁ?
ଆଜ୍ଞା।
ଭିଡ଼ିଓ ରେକର୍ଡିଂ କଣ ପାଇଁ କରୁଛନ୍ତି? ଭିଡ଼ିଓ ରେକର୍ଡିଂ କଣ ପାଇଁ କରୁଛନ୍ତି? ଭିଡ଼ିଓ ରେକର୍ଡିଂ କଣ ପାଇଁ?
ଆପଣ ଯୋଉ ଆଣିକି
ଆରେ, ଭିଡ଼ିଓ ରେକର୍ଡିଂ କଣ ପାଇଁ କରୁଛନ୍ତି? ଆଗେ ବନ୍ଦ କରନ୍ତୁ।
ଦେବାକୁ ପଡ଼ିବ ଆପଣଙ୍କୁ।
ଆପଣ ଚାଲନ୍ତୁ ସେଠି।
ଆପଣ କଣ ପାଇଁ?
ଆପଣ କିଏ? ଆପଣ ଦେବି।
ହଁ, ଆପଣ ରାତି ଆଜ୍ଞା।
I want to tell anything to you.
ବନ୍ଦ କରନ୍ତୁ।
ପ୍ରିନ୍ସିପାଲ କିଏ ଅଛନ୍ତି?
ରେକର୍ଡିଂ ପୁରା
ମୋବାଇଲ କାହିଁ?
ଭାଇ, ରେକର୍ଡିଂ ବନ୍ଦ ଆପଣ ରେକର୍ଡିଂଟା ବନ୍ଦ କରନ୍ତୁ।
ନା, ଆପଣ ମୋବାଇଲ କଣ ପାଇଁ ଚାଲିଲେ ରେକର୍ଡିଂ ବନ୍ଦ ହବ?
ବନ୍ଦ କାହିଁକି?
କଣ କାହିଁକି ଆମେ ରେକର୍ଡ ପାଇଁ କଲୁ?
କଣ ପାଇଁ ରେକର୍ଡିଂ କରିବେ? କାହିଁକି?
କଣ ଅସୁବିଧା କଣ?
କୋଉଥିପାଇଁ କରିବେ?
ଆପଣଙ୍କର କିଛି ପ୍ରୋବ୍ଲେମ ଅଛି?
ଆପଣ ସ୍କୁଲ କ୍ୟାମ୍ପସ କଣ ପାଇଁ ରେକର୍ଡିଂ କରିବେ?
କାହିଁକି?
କାହିଁକି କରିବେ?
କାହିଁକି ଆପଣ କାହିଁକି ଆସିପାରିବେନି?
ଆସନ୍ତୁ।
କଣ ପାଇଁ ଆପଣ?
ଆପଣ ଚାଲନ୍ତୁ ସିଆଡ଼େ।
ଆପଣ ବା ବାହାଘର କରୁଛନ୍ତି।
ଆପଣ ଚାଲନ୍ତୁ।
ନା, ଆପଣ ବା ବାହାଘର କରୁଛନ୍ତି, ରିସେପସନ କରୁଛନ୍ତି। ଶୁଣନ୍ତୁ ଆଜ୍ଞା।
ଆପଣ
ଆପଣ ବା ରିସେପସନ କରୁଛନ୍ତି।
ସେଠି ମୁଁ କହିଲି।
କଣ ପାଇଁ?
ବାହାରକୁ ଚାଲନ୍ତୁ।
ଆରେ, ସାଧାରଣ ଲୋକ ବି ଆସନ୍ତି ନା ରିସେପସନରେ?
କେହି କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
କେହି ନାହାନ୍ତି। କେହି ନାହାନ୍ତି।
ରିସେପସନ କେହି ନାହାନ୍ତି?
କେହି ନାହାନ୍ତି। ଆମ staff, only staff.
Only staff.
ହଁ।
ଇଏ ଭାଇ କୋଉଠୁ ଆସିଛନ୍ତି?
ଇଏ ଆମ ଷ୍ଟାଫ।
ଷ୍ଟାଫ?
ହଁ।
ହଁ।
ଏ ଯାଜପୁର ତାଙ୍କର।
ଯାଜପୁର ଘର।
ଆରେ ଭାଇ, ତମେ ଜାଣିନ କି?
କଣ ମୁଁ ଜାଣିନି?
ମୋ ଟିଚର, ତା ଘର ଲୋକ ଆସିବେନି?
ଟିଚର ଘର ଲୋକ ଆସିବେ?
ହଁ।
ସ୍କୁଲ ନା, ସ୍କୁଲ ବାଉଣ୍ଡରୀ ଭିତରେ ଆପଣ
ଶୁଣନ୍ତୁ। ନା, ଆପଣ କିଏ? Who are you to ask me?
ଆମେ ସାମ୍ବାଦିକ, ଆମେ ପଚାରିବୁ।
ବାସ୍, ଆପଣ କଣ ପଚାରୁଛନ୍ତି? ପଚାରନ୍ତୁ।
ଆମେ ପଚାରିବୁ।
ହଁ, ଦିଟା କଥା ପଚାରନ୍ତୁ।
ହଁ, ଆପଣ ଏଠି ପରମିଶନ ଆଣିଛନ୍ତି? ଆପଣ କରୁଛନ୍ତି?
ବିଲକୁଲ।
କୋଉଠୁ ଆଣିଛନ୍ତି?
ମୋ ହେଡକ୍ୱାର୍ଟର ଆଣିଛି, ମୋର ଏ କଣ କଲେକ୍ଟର ଆଣିଛି।
ତେବେ ଶୁଣିଲେ ତ କେମିତି ଶିକ୍ଷକ ଜଣକ ନିଜ ଭୁଲକୁ ଘୋଡ଼ାଇବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ରିସେପସନ୍ ପାର୍ଟି ବିଷୟରେ ସ୍ଥାନୀୟ ଲୋକେ ଜାଣିନଥିବା ବେଳେ ଏହାକୁ ନେଇ ଗ୍ରାମର ସରପଞ୍ଚ ମଧ୍ୟ ଅବଗତ ନଥିଲେ। ତେବେ ଏହି ଅମାନୁଷିକ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ଘୋର ନିନ୍ଦା କରିଛନ୍ତି। ତେବେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସେଠିକାର ସ୍ଥାନୀୟ ଲୋକେ ଏବଂ ସରପଞ୍ଚ ମ୍ୟାଡାମ।
ନମସ୍କାର, ମୁଁ ଶ୍ରୀମତୀ ସସ୍ମିତା ନାୟକ, ସରପଞ୍ଚ, ସାନକୃଷ୍ଣପୁର। ସତ କଥା କହିବାକୁ ଗଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ ନବୋଦୟ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ରୂପେ ରଖିନାହାନ୍ତି। ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। ଏହା ସତ କଥା କହିବାକୁ ଗଲେ ଏହା ଗୋଟେ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମଟା ଠିକ୍ ନୁହେଁ। ତେଣୁ କରିକି ଏଇଟା ନିଶ୍ଚୟ ନିନ୍ଦନୀୟ।
କେମିତି ଆଜ୍ଞା ୟାକୁ ଆମେ ମାନିନେବୁ କହୁନାହାନ୍ତି? ଏଥିରେ ସାଧାରଣ ପ୍ରଶାସନ ବି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଏଠି ନିହାତି ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି, ଯେଉଁଥିପାଇଁ କି ଆମମାନଙ୍କ ଭିତରକୁ ଏଲାଉ ନାହିଁ। ଆମ ପଞ୍ଚାୟତରେ ଆମେ ଜଣେ ଜଣେ ସାଧାରଣ ନାଗରିକ ହେଲେ ବି ଆମକୁ ଏଲାଉ ନାହିଁ ତା ଭିତରକୁ। କିନ୍ତୁ ଆମେ ଯେତେବେଳେ ଦେଖିବାକୁ ପାଉଛୁ ଏଇ ଜିନିଷ, ଆମେ ନିଶ୍ଚିତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବୁ ଆଜ୍ଞା ବାବଦରେ। ଆଉ ଆଇନ ପ୍ରଶାସନ ଏମିତି ଠିକ୍ ପ୍ରକାର ଶୋଇପଡ଼ିବେ, ଆମେ ତାହା ବି ଅନୁଭବ କରିପାରୁନାହୁଁ। ଆମେ ସମ୍ପୂର୍ଣ୍ଣ ସରକାରଙ୍କୁ ଦାୟୀ କରୁଛୁ।
ଆଜ୍ଞା, ଏଠି କେନ୍ଦ୍ର ସରକାରଙ୍କର କିଛି କାମ ଚଳୁନାହିଁ। ଅବଶ୍ୟ ଆପଣଙ୍କ କହିବା କଥା ଯେ କେନ୍ଦ୍ରୀୟ ବିଦ୍ୟାଳୟ, ନିଶ୍ଚିତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯଦି ଏ ବାବଦରେ ତାଙ୍କୁ ଅବଗତ, ଆପଣଙ୍କ ମାଧ୍ୟମ ଜରିଆରେ ଯଦି ତାଙ୍କୁ ଅବଗତ ହୁଏ, ଏ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ଆବଶ୍ୟକ।
ଶୁଣିଲେ ତ, ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତ ଲୋକେ ଏହାକୁ ବିରୋଧ କରୁଥିବା ବେଳେ ଶିକ୍ଷା ମନ୍ଦିର ଭିତରେ ଏଭଳି କାର୍ଯ୍ୟ କରିବାକୁ କିଏ ଅନୁମତି ଦେଲା, ତାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ପ୍ରଶାସନିକ ଅଧିକାରୀ ଯଦି ଶିକ୍ଷକଙ୍କ କହିବା ଅନୁସାରେ ପରମିଶନ ଦେଲେ, ତେବେ ସେ କେମିତି ବିଦ୍ୟାଳୟ ପରିସରରେ ମଦ ମାଂସ ଆସର ଜମାଇବାକୁ ସମର୍ଥନ କଲେ? ଏହାଦ୍ୱାରା ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ ବୋଲି କ'ଣ ପ୍ରଶାସନିକ ଅଧିକାରୀମାନେ ଜାଣିନଥିଲେ, ନା ସବୁ ଜାଣିଶୁଣି ଶିକ୍ଷାର ମନ୍ଦିରକୁ ଅପବିତ୍ର କରାଯାଉଛି, ନା ଏହା ପଛରେ ରହିଛି କୌଣସି ବଡ଼ ବଡ଼ିଆଙ୍କ ହାତ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଲୋକେ।
ରଞ୍ଜନ ନାୟକ, ସାନକୃଷ୍ଣପୁର। ନବୋଦୟ ଭିତରେ ଯେଉଁ ବାସର ପାର୍ଟିର ଆୟୋଜନ ହେଇଥିଲା, ମୁଁ ଶୁଣିବାକୁ ପାଇଲି ନବୋଦୟ ବିଦ୍ୟାଳୟ ଗୋଟେ ହେଉଛି ଶିକ୍ଷାନୁଷ୍ଠାନ। ସାରା ଭାରତବର୍ଷର ମେଧାବୀ ଛାତ୍ରଛାତ୍ରୀଗଣ ଏଇଠି ଆସିକି ପାଠ ପଢ଼ୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। କିଏ ଏହାକୁ ପରମିସନ୍ ଦେଲା, କ'ଣ କଲା, ସେଇଟା ତାଙ୍କୁ ପଚାରିଲେ ତାଙ୍କ ପ୍ରିନ୍ସିପାଲକୁ ଜଣାପଡ଼ିବ। ତାଙ୍କ ପ୍ରିନ୍ସିପାଲ ନିଜ ଇଚ୍ଛାରେ କରିଛନ୍ତି କି କାହା ପାଖରୁ ପରମିସନ୍ ଆଣିଛନ୍ତି କି କଲେକ୍ଟର ପାଖରୁ ପରମିସନ୍ ଆଣିଛନ୍ତି କି ତହସିଲଦାର ପାଖରୁ ଆଣିଛନ୍ତି, ସେଇଟା ସେମାନେ ଜାଣିଥିବେ। କାହା ବାହୁବଳରେ ସେ କରୁଛନ୍ତି ଏସବୁ ଜିନିଷ, ସେଇଟା ବି ଦେଖିବାକୁ ପଡ଼ିବ। କାହା ଛତ୍ରଛାୟା ତଳେ ରହିକି ସେମାନେ କରୁଛନ୍ତି। ନା, ଶିକ୍ଷାନୁଷ୍ଠାନକୁ ଯଦି ଆମେମାନେ କରିଦେବା ହେଉଛି କଲ୍ୟାଣୀ ମଣ୍ଡପ କି ତାରକା ହୋଟେଲ, ତାରକା ହୋଟେଲ ଆଉ କଲ୍ୟାଣୀ ମଣ୍ଡପ ବାଲା କ'ଣ କରିବେ? ଶିକ୍ଷାନୁଷ୍ଠାନରେ ତାରକା ହୋଟେଲ ଆଉ କଲ୍ୟାଣୀ ମଣ୍ଡପ ସେମାନେ କରିଛନ୍ତି, ଯେହେତୁ ସେମାନେ କରିଛନ୍ତି ସେମାନଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଏହା ଏକ ନିନ୍ଦନୀୟ ଘଟଣା ବୋଲି ମୁଁ ଭାବୁଛି।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ ଆଉ ଦେଖିଲେ ତ କେମିତି ଏକ କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟଟି ପାଲଟି ଯାଇଛି ରଙ୍ଗମଞ୍ଚ ଆଉ ମଦ ମାଂସର ଆସରସ୍ଥଳୀ। ଦେଶର ଭବିଷ୍ୟତ ଯେଉଁଠି ଗଢ଼ାଯାଉଛି, ସେଇଠି ଗଡ଼ୁଛି ଗଣ୍ଡା ଗଣ୍ଡା ମଦ ବୋତଲ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟରେ। ତେବେ ଏହି ଘଟଣା ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ଦେଖିବାକୁ ବାକି ରହିଲା ଏହି ଘଟଣା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।